11 ମାସ ପରେ ପୁଣି ଥରେ ପୁରୁଣା ସ୍ଥାନକୁ ଫେରିଛି ମା ବିରଜା ହାଟ। ପ୍ରାୟ 200 ଚାଷୀ ଏବଂ ବ୍ୟବସାୟୀମାନେ ହାଟରେ ବେପାର ଆରମ୍ଭ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୁରୁଣା ସ୍ଥାନକୁ ହାଟ ଫେରିବା ନେଇ ବେଶ୍ ଖୁସି ଚାଷୀ।
ଅନ୍ତ ହେଲା ହାଟ ବିବାଦ, ପୁଣି ପୁରୁଣା ସ୍ଥାନକୁ ଫେରିଲା ଯାଜପୁରର ମା ବିରଜା ହାଟ। ଆଜି ସକାଳୁ ସକାଳୁ ହାଟରେ ନିଜ ପସରା ଖୋଲି ଦେଇଛନ୍ତି ଚାଷୀ ଏବଂ ବ୍ୟବସାୟୀ। 11 ମାସ ପରେ ପୁଣି ଥରେ ଶୁଣିବାକୁ ମିଳିଛି ଗ୍ରାହକ ଏବଂ ବ୍ୟବସାୟୀଙ୍କ ଗହଳି ଚହଳି। ପରେ ହାଟକୁ ଶୋଧନ କରିବା ସହ ନାମ ସଂକୀର୍ତ୍ତନ କରାଯାଇଛି। ଆଉ ଦାବି ପୂରଣ ହେବା ପରେ ଖୁସିରେ କିଛି ଚାଷୀ ନାଚୁଥିବା ଦେଖିବାକୁ ମିଳିଛି।
ଏଠି ଆଜ୍ଞା 50 କୁଇଣ୍ଟାଲ ମାଲ ହେଲେ ଆଜ୍ଞା ମଧ୍ୟପ୍ରଦେଶରୁ ଗାଡ଼ି ଆସୁଛି, ଆନ୍ଧ୍ରାରୁ ଗାଡ଼ି ଆସୁଛି, ଏ ଜାଗା ଉପରେ ବି ଲାଗୁଛି, ବେଙ୍ଗଲରୁ ବି ଗାଡ଼ି ଆସୁଛି, ରାଞ୍ଚିରୁ ବି ଗାଡ଼ି ଆସୁଛି, ଡାଇରେକ୍ଟ ଏ ଜାଗାରେ ଲଗାଉଛି, ଏ ଜାଗାରେ ବି ବେପାର ହୁଏ। ଆଜ୍ଞା ବୁଝନ୍ତୁ, ଅପେକ୍ଷା ସମ୍ପୂର୍ଣ୍ଣ ଅପେକ୍ଷା ଥିଲା। ଆମେ ବି ଖୁସି ହେବା ସାଙ୍ଗେ ସାଙ୍ଗେ ଜନମାନସ ଇଏ ସମସ୍ତେ ଖୁସି।
ବହୁତ ଆନନ୍ଦ, ବହୁତ ଆନନ୍ଦ। ସମସ୍ତେ, ଏକା ମୁଁ ନୁହେଁ, ସମସ୍ତେ ଦୋକାନୀ, ବେପାରୀ, କଷ୍ଟମର, ମାନେ ଷେଣ୍ଢ ଗାଈ ପର୍ଯ୍ୟନ୍ତ ଯଦି ମୁଢ଼ି ଖାଉ ମରିଗଲେଣି ଲୋକ ସବୁ
ପୁରୁଣା ସ୍ଥାନକୁ ଫେରାଇବା।
ହେଇଯାବେ। ହଁ, ଆମର ବହୁତ ଆଶା ଥିଲା, ଆଶା ପୂରଣ ହେଇଛି।
ଏଠି ଆସିବାକୁ ବହୁତ ସୁବିଧା ହେଉଛି, ସେଠି ବହୁତ ଅସୁବିଧା ହେଉଥିଲା। ଆଉ ବହୁତ ପ୍ରକାର ସୁବିଧା ଏଠି। ଅପେକ୍ଷା କରି ରହୁଥିଲୁ, ମାଆଙ୍କର ବି ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଭାବରେ ବହୁତ ଖୁସି, ବହୁତ ଭଲ ବି ଲାଗୁଛି। ବହୁତ ଆଳୁ, ପିଆଜ, ଗ୍ରସରୀ ବହୁତ କିଛି ଜିନିଷ କିଣିଲୁ, ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ଜାନୁଆରୀ 19 ତାରିଖରେ ବିରଜା ମନ୍ଦିର ପ୍ରକଳ୍ପ ପାଇଁ ହାଟ ସ୍ଥାନାନ୍ତର କରିଥିଲା ପ୍ରଶାସନ। ସନ୍ଥ ମାଧବ ଅଞ୍ଚଳରେ ଖୋଲାଯାଇଥିଲା ନୂଆ ହାଟ। କିନ୍ତୁ ହାଟ ସ୍ଥାନାନ୍ତରକୁ ବିରୋଧ କରିଥିଲେ ଚାଷୀ ଏବଂ ବ୍ୟବସାୟୀ। ତେବେ ଅନେକ ବାଦ ବିବାଦ ପରେ ଗଲା ନଭେମ୍ବର 21 ତାରିଖରେ ପୁରୁଣା ସ୍ଥାନରେ ହାଟ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେବା ପରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଥିଲା। ତେଣୁ ପ୍ରଶାସନ, ଚାଷୀ, ବ୍ୟବସାୟୀଙ୍କୁ ନେଇ ମିଳିତ ବୈଠକ ପରେ ଏବେ ପୁରୁଣା ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ହାଟ ଖୋଲିଛି।
ଏ ହାଟଟି ବି ଆମର ବହୁତ ଭଲ ହାଟ। ଆ ଦେହରୁ ଆମେ ପେଟ ପୋଷିଛୁ, ଆମ ବାପ ଗୋସିଆ ବି ପେଟ ପୋଷିଛନ୍ତି ଏଇଠୁ। ଆମେ ଆଜି ବହୁତ ଖୁସି ଅଛୁ। ଆଶା ରଖିଥିଲୁ ଦୀର୍ଘ 11 ମାସ ହେଲା ଏ ହାଟ ଫେରି ପାଇମୁ ବୋଲି, ଆଜି ସେଇ ଜିନିଷ ଆମେ ମାଆଙ୍କ ଦୟାରୁ ଫେରି ପାଇଛୁ। ତେଣୁକରି ଆମେ ବହୁତ ଖୁସି ଅଛୁ।
ପାଖ ଆଖ ଚାଷୀ ଏବଂ ଅନ୍ୟାନ୍ୟ ବ୍ୟବସାୟୀ ଯାହା ହଉ ଏକତ୍ରିତ ହୋଇ ଏ ବିରଜା ହାଟରେ ବ୍ୟବସାୟ କରିବା ପାଇଁ କିଛି ସହିତ ଆସି ବସିଛନ୍ତି। ଯାହା ହଉ ଭଲର କଥା। ଏ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏ ହାଟ ଆଜିଠାରୁ ଚାଲୁ ରହିବ।
ପୁରୁଣା ସ୍ଥାନରେ ହାଟ ଖୋଲିଛି, ତେଣୁ ବେଶ୍ ଖୁସି ଚାଷୀ ଏବଂ ବ୍ୟବସାୟୀ। କିନ୍ତୁ ବ୍ୟବସାୟୀଙ୍କ ପାଇଁ ଆବଶ୍ୟକ ପିଣ୍ଡି, ଲାଇଟ୍, ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ ଏବଂ ବ୍ୟବସାୟୀ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।